ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ହୋଟେଲ ଆଉ ରେଷ୍ଟୁରାଣ୍ଟରେ ତିଆରି ହେଉଥିବା ଚଣା ମସଲାର ରେସିପି, ସେଟା ବି ପୁରାପୁରି ଇଜି ୱେରେ। ପୁରୀ, ପରଟା, ନାନ୍ ବା ଜିରା ରାଇସ୍ ସହିତ ଆପଣ ଏହାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପି। ଏଇ ଚଣା ମସଲାଟିକୁ ତିଆରି କରିବା ପାଇଁ ମୁଁ ଅଧ କିଲୋ କାବୁଲି ଚଣାକୁ ପ୍ରାୟ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ଏହାକୁ ମୁଁ ଭଲ ଭାବରେ ଧୋଇକି ଗୋଟେ ପ୍ରେସର କୁକରରେ ଦେଇଦେଇଛି। କାବୁଲି ଚଣାଟି ଯେପରି ପାଣିରେ ଭଲ ଭାବରେ ବୁଡ଼ିକି ରହୁଥିବ, ସେ ଅନୁସାରେ ଏଥିରେ ପାଣି ଦେଇଦେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ ଏଥିରେ ଦୁଇଟି ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଦେଇଦେବା। ଏବେ ଆମେ ଏଥିରେ ଦୁଇଟି ଗୁଜୁରାତି ଆଉ କିଛି ଲବଙ୍ଗ ଦେଇଦେବା। ଏସବୁ ଗୋଟା ମସଲା ପକାଇବା ଫଳରେ ଏଇ ଚଣା ମସଲାର ଟେଷ୍ଟ ଆଉ ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଆପଣ ଥରେ ତିଆରି କରିକି ଦେଖନ୍ତୁ। ଏବେ ପ୍ରେସର କୁକରର ଲିଡ୍ଟିକୁ ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ଲୋ ଫ୍ଲେମ୍ରେ ଚାରୋଟି ହ୍ୱିସିଲ୍ ଦେଇଦେବା। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ସେଇଥିପାଇଁ ଏଠି ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ତିନୋଟି କାଟିକି ରଖିଥିବା ପିଆଜ ପକାଇଛି। ତା ସହିତ 1 ଇଞ୍ଚର ଅଦାକୁ ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ତା ସହିତ 10ରୁ 15 କୋଲା ରସୁଣ ଦେଇଛି। ତା ସହିତ ଏଥିରେ କାଟିକି ରଖିଥିବା ଦୁଇଟି ଟମାଟୋ ଆଉ 4ରୁ 5ଟି କଞ୍ଚା ଲଙ୍କା ଦେଇଛି। ଯେହେତୁ ମୁଁ ଆପଣଙ୍କୁ କହିଥିଲି ଆମେ ଇଜି ୱେରେ ତିଆରି କରିବା, ସେଥିପାଇଁ ଅଲଗା ଅଲଗା ମସଲାକୁ ନ ବାଟିକି ଏଭଳିଆ ପ୍ରୋସେସରେ ମସଲାକୁ ବାଟି ନେବା। ଆ ଭିତରେ ଦେଖନ୍ତୁ, ଚଣାଟି ସିଝିଗଲାଣି। ଚାଲନ୍ତୁ ଏବେ ଆମେ ଚେକ୍ କରିନେବା ଚଣାଟି କେମିତି ସିଝିଛି। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଚଣାଟି ବହୁତ ଭଲ ଭାବରେ ସିଝିଛି। ଚଣାକୁ ଏମିତି ହିଁ ସିଝେଇବେ, ତାହେଲେ ଖାଇବାକୁ ବି ଭଲ ଲାଗିବ ଆଉ ଗ୍ରେଭି ପରଫେକ୍ଟ ତିଆରି ହେବ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା ଆଉ କଡ଼େଇରେ କିଛି ତେଲ ଗରମ କରିନେବା। ଏଠି ଦେଖନ୍ତୁ, ତେଲଟି ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଗୋଟା ଜିରା ଆଉ ଗୋଟେ ଚାମଚ ଗୋଟା ଧନିଆ ଦେଇଛି। ଏଇ ଗୋଟା ମସଲାର ଫ୍ଲେଭର ଚଣା ମସଲାରେ ବହୁତ ବଢ଼ିଆ ଆସିବ। ଏବେ ଏଠି ଦେଖନ୍ତୁ, ଗୋଟେ ତେଜପତ୍ର ଆଉ ଅଳ୍ପ କିଛି ହେଙ୍ଗୁ ଦେଇଦେବା। ମସଲା ଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ବାଟିକି ରଖିଥିବା ମସଲାଟିକୁ ପକାଇ ନେବା। ବ୍ଲେଣ୍ଡିଂ ଜାର୍ରେ ଯେହେତୁ ବହୁତ ଗୁଡ଼ିଏ ମସଲା ଲାଗିଥିଲା, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇକି କଢ଼େଇରେ ଦେଇଦେଲି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, କାରଣ ଆମେ ଚଣାରେ ମଧ୍ୟ ଲୁଣ ୟୁଜ୍ କରିଥିଲେ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା ଆଉ 2 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିବାକୁ ଜମା ବି ଭୁଲିବେନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ମସଲାଟିକୁ ବଢ଼ିଆ ଭାବରେ କଷି ନେବା। ମନେ ରଖିବେ, ମସଲାଟିକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏଠି ଆପଣ ଦେଖିପାରୁଥିବେ, ମସଲାଟି କଷି ହେଇଗଲାଣି। ଏବେ ଆମେ ଏଥିରେ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କାଟିକି ରଖିଥିବା କିଛି ଅଦା ପକାଇ ନେବା। ଅଦାକୁ ପୁରା ପତଳା ଆଉ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ପକାଇବେ। ତା ସହିତ କିଛି କସୁରୀ ମେଥି ପକାଇ ନେବା ବଢ଼ିଆ ବାସ୍ନା ପାଇଁ। ହୋଟେଲ ଆଉ ରେଷ୍ଟୁରାଣ୍ଟରେ କସୁରୀ ମେଥି ନିଶ୍ଚିତ ଭାବରେ ପଡ଼ିଥାଏ, ତେଣୁ କସୁରୀ ମେଥି ପକାଇବା ପାଇଁ ଚେଷ୍ଟା କରିବେ। ମସଲାଟି ପୁରାପୁରି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଚଣାଟିକୁ ଏଥିରେ ଢାଳିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖିକି ଜାଣିପାରୁଥିବେ ଗ୍ରେଭିଟି ବହୁତ ପତଳା ଅଛି, କିନ୍ତୁ ଜମା ବି ବ୍ୟସ୍ତ ହୁଅନ୍ତୁନି, ଗ୍ରେଭିଟି ବହୁତ ହି ବହଳିଆ ବନିବ। ଏଠି ଦେଖନ୍ତୁ, ମୋ ପାଖରେ ଗୋଟେ ପଟାଟୋ ମ୍ୟାସର ଥିଲା। ଏଇ ପଟାଟୋ ମ୍ୟାସର ସାହାଯ୍ୟରେ ଆମେ ଅଳ୍ପ କିଛି କାବୁଲି ବୁଟକୁ ମ୍ୟାସ୍ କରିନେବା। ତେବେ ମନେ ରଖିବେ, ସବୁ କାବୁଲି ବୁଟକୁ ମ୍ୟାସ୍ କରିଦେବେନି, ଅଳ୍ପ କିଛି କାବୁଲି ବୁଟକୁ ମ୍ୟାସ୍ କରିବେ। ଏଠି ଦେଖନ୍ତୁ, ଗ୍ରେଭିଟି ଆଗ ଅପେକ୍ଷା ବହଳିଆ ହେଇଗଲାଣି। ତରକାରୀଟି ଯେତେ ଫୁଟିବ, ଗ୍ରେଭି ଆହୁରି ବହଳିଆ ହେଇଯିବ। ଏ ଚଣା ମସଲାର ଟେଷ୍ଟଟିକୁ ଚଟପଟା କରିବା ପାଇଁ ଏଥିରେ ଆମେ ଗୋଟେ ଚାମଚ ଚାଟ୍ ମସଲା ଦେଇଦେବା। ତା ସହିତ ବଢ଼ିଆ ଫ୍ଲେଭର ପାଇଁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଆପଣ ଚଣା ମସଲା ପାଉଡ଼ର ମଧ୍ୟ ଏଥିରେ ଦେଇପାରିବେ। ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବା। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ ଫୁଟିବା ପାଇଁ। 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଚେକ୍ କରିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରେଭିଟି ଆଗ ଅପେକ୍ଷା ବହୁତ ବହଳିଆ ହେଇଗଲାଣି। ଏହାର ଗ୍ରେଭିର କନସିଷ୍ଟେନ୍ସିକୁ ଏତିକି ରଖିବେ, କାରଣ ତରକାରୀ ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ଏଥିରେ ଥିବା ସବୁ ଗୋଟା ମସଲା ଓ ତେଜପତ୍ରକୁ ଆମେ କାଢ଼ି ନେବା, କାରଣ ଏହାର କାମ ସରିଯାଇଛି। ଏହାର ଫ୍ଲେଭର ତରକାରୀରେ ଅଲରେଡ଼ି ମିଶିଯାଇଛି। ଏବେ ଚାଲନ୍ତୁ ଆମେ ଏଥିରେ ଗୋଟେ ତଡ଼କା ଦେବା।
ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ତଡ଼କା ପ୍ୟାନ୍ରେ ମୁଁ କିଛି ଦେଶୀ ଘିଅକୁ ଗରମ କରି ନେଇଛି। ଘିଅଟି ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ କରିକି ଏଥିରେ ଗୋଟେ ଚାମଚ ଗୋଟା ଜିରା ପକାଇବା ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ ଆଉ ଏହି ଗରମା ଗରମ ତଡ଼କାକୁ ଏହି ଗରମା ଗରମ ଚଣା ମସଲା ଉପରେ ଢାଳିଦେବେ। ତେବେ ଆପଣ ଥରେ ଏଇଭଳି ପ୍ରୋସେସ୍ରେ ଏଇ ଚଣା ମସଲାକୁ ଘରେ ତିଆରି କରନ୍ତୁ। ହୋଟେଲ ଆଉ ରେଷ୍ଟୁରାଣ୍ଟ ନ ଯାଇକି ମଧ୍ୟ ଆପଣ ହୋଟେଲ ଆଉ ରେଷ୍ଟୁରାଣ୍ଟର ଟେଷ୍ଟ ଘରେ ପାଇପାରିବେ। ପୁରୀ, ପରଟା, ନାନ୍ କିମ୍ବା ଜିରା ରାଇସ୍ ସହିତ ଏଇ ଚଣା ମସଲାଟି ପୁରାପୁରି ଜମିଯିବ। ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ବାଏ।